ଓଡ଼ିଶାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସଭା ନିର୍ବାଚନ ପାଇଁ ଏକ ପ୍ରକାର ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ କମିଶନର ଏଇ 10ଟା ରାଜ୍ୟରେ ଯେଉଁ 37ଟା ଆସନ ଖାଲି ପଡ଼ୁଛି, ତା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବିଭିନ୍ନ ରାଜ୍ୟରେ ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି। ତା ଅର୍ଥ କିଏ ରିଟର୍ଣ୍ଣିଂ ଅଫିସର ହେବେ? ଏଠି ଯେମିତି ଆମର ହୁଅନ୍ତି ବିଧାନସଭାର ସଚିବ, ସୋ ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆଜି ଘୋଷଣା କରିଛନ୍ତି। ନିର୍ବାଚନ ପାଇଁ ଯେଉଁ ନୋଟିଫିକେସନ୍ ହେଇନି, ନିର୍ବାଚନ ନୋଟିଫିକେସନ୍ ଅଛି ବାକି, ଯେ ନିର୍ବାଚନ ହେବ, ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ନ୍ୟାଚୁରାଲି ସବୁ ରାଜନୈତିକ ଦଳ ଭିତରେ ହେବ। ରାଜନୈତିକ ଦଳ ମାନେ ବିଜେପି କାହାକୁ ପଠାଇବ ବା ବିଜେଡ଼ି କାହାକୁ ପଠାଇବ। ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ତ ଖାଲି ହେଉଛି। ଏଇ ଚାରିଟିରୁ ଯାହା ବିଧାନସଭାର ଶକ୍ତି ଅଛି, ସେଥିରେ ବିଜେଡ଼ିର ଜଣେ ସଭ୍ୟ ଯାଇ ତାଙ୍କ ହାତରେ ଆହୁରି 20 ବିଧାନସଭା ଆସନ ବଳିବ। ବିଜେପିର ଯେଉଁ ଆସନ ସଂଖ୍ୟା ଅଛି, ସେ ତାଙ୍କର 2ଟା ଆସନ ପରେ ମଧ୍ୟ ତାଙ୍କ ପାଖରେ ମଧ୍ୟ ସେତିକି ଆସନ ବଢ଼ୁଛି। କିନ୍ତୁ ତୃତୀୟ ପ୍ରାର୍ଥୀ ଯିଏ ଯିବେ, ଆଙ୍କର ଦୁଇ ଜଣ, ଆଙ୍କର ଜଣେ, ଯେଉଁ ତୃତୀୟ ପ୍ରାର୍ଥୀ ଯିବେ, ଏ ଦୁଇ ଜଣ ଦଳ ଭିତରେ ବୁଝାମଣା ହେଇ ଯିବେ। ବା ବିଜେଡ଼ି ଯଦି ଚାହିଁବ କଂଗ୍ରେସ ସହିତ କଥାବାର୍ତ୍ତା କରିବା ପାଇଁ, ତାହେଲେ ତାଙ୍କର କଂଗ୍ରେସ ଭୋଟ ବଳରେ ବିଜେଡ଼ି ତାର ଗୋଟେ ଦ୍ୱିତୀୟ ପ୍ରାର୍ଥୀ ପଠାଇ ପାରିବ। କିନ୍ତୁ ବିଜେଡ଼ି ଏଭଳି କୌଣସି, ନବୀନ ପଟ୍ଟନାୟକ କଂଗ୍ରେସ ନେତୃତ୍ୱ ସହିତ ଏଭଳି କୌଣସି କଥାବାର୍ତ୍ତା କରିନାହାନ୍ତି। କାରଣ ସିଏ ଧରି ନେଇଛନ୍ତି, ଯାହା ଜଣାପଡ଼ୁଛି, ଯେଉଁ ତାଙ୍କ ପାଖରେ ଗୋଟିଏ ରାଜ୍ୟସଭା ଆସନ ଠାରୁ ଯଥେଷ୍ଟ ସଭ୍ୟ ସଂଖ୍ୟା ରହିଛନ୍ତି, ସିଏ ସବୁ ସଭ୍ୟମାନଙ୍କୁ କହିବେ ଯେ ତମେ ଆମର ପ୍ରାର୍ଥୀଙ୍କୁ ଭୋଟ ଦେବ। ସେଥିରୁ ଗଣେ ଦୁଇ ଜଣ ଏକରସର ହେବାକୁ ଚେଷ୍ଟା କଲେ ମଧ୍ୟ କିଛି ଫଳପ୍ରଦ ହେବନି। ତେଣୁ ଅସଲ କଥା ହେଉଛି ବିଜେପି କାହାକୁ ଦେବ? ବିଜେପି ତ ଦୁଇ ଜଣ ଦେବ, ତୃତୀୟ ଜଣ ମଧ୍ୟ କାହାକୁ ଦେବ? କାରଣ ବିଜେପି ଆଶା କରୁଛି ଯେ ତୃତୀୟ ପ୍ରାର୍ଥୀ ମଧ୍ୟ ତାଙ୍କର ଜିତିବେ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି। ଆଜି ଯେମିତି ରାଜ୍ୟର ଆଇନ ମନ୍ତ୍ରୀ ସିଏ କହିଛନ୍ତି ଆମେ ଚାରିଟା ଆସନ ଜିତିବୁ। ସିଏ କାହିଁକି କହୁଛନ୍ତି ମୁଁ କହିପାରିବିନି। ବିଜେପିର ରାଜ୍ୟସଭାକୁ କିଏ ଯିବେ, କେତେ ଜଣ ଯିବେ, ଏଇଟା ରାଜ୍ୟରେ ନିଷ୍ପତ୍ତି ହେଇଯିବନି। ରାଜ୍ୟର ପ୍ରସ୍ତାବ ହେବ, ରାଜ୍ୟ ଆଲୋଚନା କରିପାରେ, କିନ୍ତୁ ନିଷ୍ପତ୍ତି ହେବ କେନ୍ଦ୍ରୀୟ ସ୍ତରରେ। କେନ୍ଦ୍ରୀୟ ବିଜେପି କେବେ ବି ଚାହିଁବନି ଯେଉଁଠି ତାଙ୍କର ନମ୍ବର୍ସ ନାହିଁ, ସେଇ ନମ୍ବରକୁ ଆଶା କରି ଚାରିଜଣ ବିଧାନସଭା ରାଜ୍ୟସଭା ସଦସ୍ୟ ମନୋନୀତ କରିଦେବେ। ଚାରିଜଣ ରାଜ୍ୟସଭା ସଦସ୍ୟ ଯେମିତି ଆଜି ଆଇନ ମନ୍ତ୍ରୀ କରିଦେବେ, କେମିତି କରିଦେବେ? ସବନେ ତୃତୀୟ ପାଇଁ ବି ନମ୍ବର ନାହିଁ। ବିଜେଡ଼ି ସହିତ କୌଣସି ନା କୌଣସି ବୁଝାମଣା କରିବାକୁ ପଡ଼ିବ ତାଙ୍କୁ। ଚାରିଜଣ କରିବେ କେମିତି? ଚାରିଜଣ କରିବା ଅର୍ଥ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଗୋଟା କ୍ରସ୍ ଭୋଟିଂ, ହର୍ସ ଟ୍ରେଡ଼ିଂ ପାଇଁ ପ୍ରଶ୍ରୟ ଦେଉଛି ବୋଲି କୁହାଯିବ। ଏଟା ହେବନି କେବେ। କାରଣ ସିଏ ଯାହା ଯଦି ଚାରିଜଣ ଦେଇଦେବେ, ବିଜେଡ଼ି ତ ନିଶ୍ଚୟ ଦେବ। ତ ମୁଁ ଭାବୁନି ଏଠି ଆଇନ ମନ୍ତ୍ରୀ ଯାହା କୁହନ୍ତୁ ନା କାହିଁକି, କେନ୍ଦ୍ରୀୟ ବିଜେପି ନେତୃତ୍ୱ କେବେ ହେଲେ କେବେ ବି ଏଠି ଚତୁର୍ଥ ପ୍ରାର୍ଥୀ ଦେବାକୁ ଚେଷ୍ଟା କରିବନି। ତୃତୀୟ ପ୍ରାର୍ଥୀ ଦେବାଟା ନିଶ୍ଚିତ ଭାବରେ, ତୃତୀୟ ପ୍ରାର୍ଥୀ ଦେବା ପୂର୍ବରୁ ସେ ବିଜେଡ଼ି ନେତୃତ୍ୱ ସହିତ ସାମାନ୍ୟ କଥାବାର୍ତ୍ତା କରିବେ ଉପର ସ୍ତରରେ, ଏଠି କେହି ଜାଣିବେନି। କାରଣ ତୃତୀୟ ମୁଁ କହିଲି, ବିଜେଡ଼ି ଯଦି ନିଜର ଦ୍ୱିତୀୟ ପ୍ରାର୍ଥୀ ଦେଉଥାନ୍ତା, ତାହେଲେ କଂଗ୍ରେସ ସହିତ କଥାବାର୍ତ୍ତା କରନ୍ତାନି, ଯେଉଁଟା ସେ କରିନାହିଁ। ଯଦି ଏତିକି ହେଇଯାନ୍ତି, ଚାରିଜଣ ପ୍ରାର୍ଥୀ ହୁଅନ୍ତି, ସେମାନେ ସର୍ବସମ୍ମତିକ୍ରମେ ନିର୍ବାଚିତ ହେବେ, ଭୋଟ ହେବ ନାହିଁ, ବିଲକୁଲ ଭୋଟ ହେବନି। ଚାରିଟା ଆସନ ଚାରିଜଣ ପ୍ରାର୍ଥୀ ହେଲେ, କେବଳ ପଞ୍ଚମ ପ୍ରାର୍ଥୀ ହେଲେ ହିଁ ଭୋଟ ହେବ। କଂଗ୍ରେସର କ୍ଷମତା ଅଛି, ଯଦି ବିଧାନସଭାର ଶକ୍ତି ଅଛି, ସିପିଏମ୍ ମିଶିକି ଗୋଟେ ପ୍ରାର୍ଥୀ, 10 ଜଣ ଗୋଟେ ପ୍ରାର୍ଥୀ ଦେଇପାରିବେ। କିନ୍ତୁ କଂଗ୍ରେସ ନିଜର ପ୍ରାର୍ଥୀ ଦେବ କି? ତାର ତ ସଦସ୍ୟ ନାହାନ୍ତି। ତେଣୁ ଯାହାଙ୍କୁ ଦେବ, ସିଏ ଜଣେ ପଇସାବାଲା ଲୋକଙ୍କୁ ଦେବ, ଯିଏ ଅନ୍ୟ ଆଡ଼ୁ ଭୋଟ ଆଣିପାରିବ, ସେମିତି ପ୍ରଭାବଶାଳୀ ଲୋକଙ୍କୁ ଦେବ, ବାହାର ବ୍ୟକ୍ତିତ୍ୱକୁ ଦେବ। କିନ୍ତୁ ଏଇ ରିସ୍କ ନେବ କି କଂଗ୍ରେସ ଦଳ? କାରଣ ନିଜ ଦଳର କ୍ରସ୍ ଭୋଟିଂ ହେଇଯିବାର ସମ୍ଭାବନା ଅଛି। କାରଣ ବିଜେପି ସେ ଦିଗରେ ଉଦ୍ୟମ ମଧ୍ୟ କରିପାରେ। ତ ପଞ୍ଚମ ପ୍ରାର୍ଥୀ ଯଦି ନହେଲା ଏବଂ ଚାରିଜଣ ପ୍ରାର୍ଥୀ ହେଲେ, ଆଉ ମୋ ବିଚାରରେ ବିଜେପିର ଦୁଇ ଜଣ ପ୍ଲସ୍ ଜଣେ ବିଜେଡ଼ି ସହିତ କଥାବାର୍ତ୍ତା କରିକି ତୃତୀୟ ବିଜେପିର ହେବ ଏବଂ ଜଣେ ବିଜେଡ଼ି ପ୍ରାର୍ଥୀ ନିର୍ବାଚିତ ହେବେ, ତାହେଲେ କୌଣସି ଭୋଟ ହେବ ନାହିଁ। ଏବଂ ନବୀନ ପଟ୍ଟନାୟକ ଏଇଭଳି ଗୋଟିଏ ସିଚୁଏସନ୍କୁ ବେଟର୍ ଡାଇଜେଷ୍ଟ କରିବେ, କାରଣ ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ରାଜ୍ୟସଭାକୁ ନେଇ କୌଣସି ଦ୍ୱନ୍ଦ୍ୱ ହେବନି ଏବଂ ସେ ରାଜ୍ୟସଭାକୁ ଯାହାକୁ ଚାହିଁବେ ତାକୁ ପଠାଇ ଦେଇପାରିବେ। ଭୋଟ ତ ହେବନି, ଆଉ ଯଦି ଏଇ ହେଇଗଲା ଭୋଟ ତ ହେବନି, କିନ୍ତୁ ରାଜ୍ୟସଭାକୁ ସେ ଯାହାକୁ ମନୋନୀତ କରିବେ ତାକୁ ନେଇ ପରବର୍ତ୍ତୀ ଅବସ୍ଥାରେ ଦ୍ୱନ୍ଦ୍ୱ ହେବ, ସେ କାହାକୁ ପଠାଉଛନ୍ତି। ଏଇ ଯେଉଁ ନିଶ୍ଚିତ ଆସନରେ ତାଙ୍କର ଆସ୍ଥା କାହା ପ୍ରତି ହେଉଛି। ଏଇ ଯେଉଁ ଚାରିଜଣ ଯାକଙ୍କର ରାଜ୍ୟସଭା କାର୍ଯ୍ୟକାଳ ସରିଯିବ, ତା ଭିତରୁ 2 ଜଣ ଏବେ ବି ବିଜେଡ଼ିରେ ଅଛନ୍ତି, 2 ଜଣ ବିଜେପିକି ଚାଲି ଯାଇଛନ୍ତି। ଏଇ ଯେଉଁ 2 ଜଣ ବିଜେଡ଼ିରେ ଅଛନ୍ତି ତା ଭିତରୁ ମୁନା ଖାନ ଜଣେ, ବିସି ଜଣେ, ଏମାନଙ୍କ ଭିତରୁ କାହାକୁ ଦେବେ କି ବା ସମ୍ପୂର୍ଣ୍ଣ ନୂଆ ବ୍ୟକ୍ତି ଦେବେ? ଆଗରୁ ସୁଜାତା ପାଣ୍ଡିଆନ କଥା ଶୁଣା ହେଉଥିଲା, ସନ୍ତୋଷ ମିଶ୍ରଙ୍କ କଥା ଉଠା ହେଉଥିଲା, ଏବେ କେତେକ ସଂସ୍ଥା ସନ୍ତୋଷ ଶତପଥୀଙ୍କ ନାମ ମଧ୍ୟ ଉଠାଉଛନ୍ତି। କାହା ବି ନାଁ ଉଠନ୍ତୁ, ସେଇଟା ସମସ୍ତଙ୍କୁ ଗ୍ରହଣୀୟ ଭଲା ଭଳିଆ ବ୍ୟକ୍ତି ନହେଲେ ଆକୁ ନେଇ ଗୋଟେ ବିବାଦ ହେବ, ନିଶ୍ଚିତ ଭାବରେ ବିବାଦ ହେବ। ତେଣୁ ନବୀନ ପଟ୍ଟନାୟକ ଯିଏ ଏବେ ବହୁତ କାରଣରୁ ଭୟଭୀତ ହେବା ଫଳରେ ଅରବିନ୍ଦ ମହାପାତ୍ର ଭଳି ଜଣେ ଯୁବ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି, ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରିଛନ୍ତି, ତାକୁ ନେଇ ଦଳର ଚର୍ଚ୍ଚା ନାହିଁ। କାରଣ ସନାତନ ମହାକୁଡ଼ କେବେ ବି ବିଜେଡ଼ି ସହିତ ସେଭଳି ଭାବରେ ସମ୍ପୃକ୍ତ ନଥିଲେ। କିନ୍ତୁ ଅରବିନ୍ଦ ମହାପାତ୍ର ନେଇ ଚର୍ଚ୍ଚା ହେଉଛି କାହିଁକି ନା ଅରବିନ୍ଦ ମହାପାତ୍ର ବିଜୟ ମହାପାତ୍ରଙ୍କ ପୁଅ। ବିଜୟ ମହାପାତ୍ର ଯଦିଓ 20-22 ବର୍ଷ ହେଲା ବିଜୁ ଜନତା ଦଳରେ ନାହାନ୍ତି, ଦଳ ବାହାରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସମାଲୋଚକ ଭାବରେ ମଧ୍ୟ ବହୁତ ଦିନ ପରିଚିତ, କିନ୍ତୁ ସିଏ ଆସିଛନ୍ତି ଜନତା ଦଳ ମଞ୍ଜିରୁ, ଜନତା ଦଳ ଭିତରୁ। ଜନତା ଦଳ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ ବିଜୁ ପଟ୍ଟନାୟକଙ୍କ ସମୟରେ, ସେମାନଙ୍କ ସମସ୍ତ ସହିତ ସେ ପରିବାରର ବିଜୟ ମହାପାତ୍ରଙ୍କ ମଧ୍ୟ ସମ୍ପର୍କ ଅଛି। ତେଣୁ ନବୀନ ପଟ୍ଟନାୟକ ସେଇ କାରଣରୁ ଭୟଭୀତ ହେଇକି ଅରବିନ୍ଦ ମହାପାତ୍ରଙ୍କୁ କରିଛନ୍ତି। ଅରବିନ୍ଦ ମହାପାତ୍ର ଜଣେ ଯୁବ, ଏକ୍ସାକ୍ଟଲି ମାତ୍ର 18 ମାସ ହେଲା, 19 ମାସ ହେଲା ବିଧାୟକ ହେଇଛନ୍ତି, ଯାହାଙ୍କ ପରଫର୍ମାନ୍ସ ଏତେ ଭଲ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାରଣ ମଧ୍ୟ ଶେଷ ପର୍ଯ୍ୟନ୍ତ ଠିକ୍ ଭାବରେ କହିପାରୁନାହାନ୍ତି। କେତେବେଳେ କହୁଛନ୍ତି ମେଡ଼ିକାଲେ, କେତେବେଳେ କହୁଛନ୍ତି ଲୋକସଭା ପ୍ରାର୍ଥୀ ବିରୁଦ୍ଧରେ କାମ କଲେ, କେତେବେଳେ କହୁଛନ୍ତି କରପସନ୍, କେତେବେଳେ କହୁଛନ୍ତି ଟ୍ରେଟର। ଏ ଯେତେ କଥା କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ କୌଣସି କହିପାରୁନାହାନ୍ତି। ଶେଷରେ ନବୀନ ପଟ୍ଟନାୟକ କହିଲେ ଯେ ସେ ଲୋକଙ୍କୁ ହଇରାଣ କରୁଛନ୍ତି। ଲୋକଙ୍କୁ ହଇରାଣ କଥା ଯଦି ହୁଏ, ତାଙ୍କ ନିଜ ବିରୁଦ୍ଧରେ ମଧ୍ୟ ଅଞ୍ଚଳରୁ ମଧ୍ୟ ସେ ଅଭିଯୋଗ ଆସିଯିବ, ସେଇଟା ବଡ଼ କଥା ନୁହେଁ। ଏଭଳି ଅଭିଯୋଗର ମଧ୍ୟ ସେ ଆଜି ମଧ୍ୟ ନିଜେ ଅସ୍ୱୀକାର କରେ। ମୁଁ ଭାବୁଛି ଏଇଟା ରାଜ୍ୟସଭାକୁ କେନ୍ଦ୍ର କରିକି ଏସବୁ କାଣ୍ଡ ହେଲା ବୋଲି ଯେଉଁମାନେ କହୁଥିଲେ, ମୁଁ ତାକୁ ପ୍ରଥମରୁ ଅସ୍ୱୀକାର କରିଥିଲି ଯେ ଏଇଟା ରାଜ୍ୟସଭା ଯଦି ଇଏ ଜଣେ ପ୍ରାର୍ଥୀ ପଠାଇବେ ତାଙ୍କର ଚିନ୍ତା କରିବାର କାରଣ ନାହିଁ, କିନ୍ତୁ କାହାକୁ ପଠାଇବେ ସେଇଟା ନିଶ୍ଚିତ ଭାବରେ ତାଙ୍କର ଚିନ୍ତାର କାରଣ ହେବ। ଏବଂ ଯେଉଁ ତୃତୀୟ ପ୍ରାର୍ଥୀ ପାଇଁକା ସେ ବିଜେପି ସାଙ୍ଗରେ ଆଲୋଚନା କରିକି ଓକେ କରିବେ, ସିଏ ମଧ୍ୟ କିଏ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେବଳ ପଞ୍ଚମ ପ୍ରାର୍ଥୀ ହେଲେ ହିଁ ଓଡ଼ିଶାରେ ଭୋଟ ହେବ। ଭୋଟ ହେଲେ କାହାର କେତେ ଶକ୍ତି ଜଣାପଡ଼ିବ, ମାନେ ବିଜେଡ଼ି ତା ସବୁ ଭୋଟ ରଖିପାରୁଛି ନା ନାହିଁ, ବିଜେଡ଼ି ଭିତରୁ କିଛି ଏକରସର ହେଉଛି ନା ନାହିଁ, ବିଜେଡ଼ି ସବୁ ବିଜେପି ତା ଭୋଟ ଇଣ୍ଟାକ୍ଟ ରଖିପାରୁଛି ନାହିଁ, ବିଜେଡ଼ି ତା ଭୋଟ ଇଣ୍ଟାକ୍ଟ ରଖିପାରୁଛି ନାହିଁ। କାରଣ ପଞ୍ଚମ ଥର ଯେଉଁମାନେ ହେବେ ସେତେବେଳେ ଦ୍ୱିତୀୟ ପସନ୍ଦ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ଦ୍ୱିତୀୟ ପସନ୍ଦ ଭୋଟ କିଏ କାହାକୁ ଦେଉଛି, ସେତେବେଳେ ବହୁତ ପ୍ରକାର କ୍ରସ୍ ଚେକିଂ, ମାନେ ପରସ୍ପର ବିରୁଦ୍ଧ ଚାଲିବ, କ୍ରସ୍ ଭୋଟିଂ ହେବ, କିଏ କାହାକୁ ଧରିବ, ଏ ନାନାଦି କଥା ଚାଲିବ। କିନ୍ତୁ ପଞ୍ଚମ ପ୍ରାର୍ଥୀ ନହେଲା ପର୍ଯ୍ୟନ୍ତ ଯଦି ସର୍ବସମ୍ମତି ଯଦି ନିର୍ବାଚିତ ହୁଅନ୍ତି, ଚାରିଜଣ ପ୍ରାର୍ଥୀ ହୁଅନ୍ତି, ତାହେଲେ ମୁଁ ଯେଉଁ ଫର୍ମୁଲା କହୁଛି ସେଥିରେ ବିଜେପିର 2 ଜଣ, ତାଙ୍କୁ ସମର୍ଥନ କରୁଥିବା ଆଉ ଜଣେ, ପ୍ଲସ୍ ବିଜେଡ଼ିର ଜଣେ ମାତ୍ର ଲୋକ ରାଜ୍ୟସଭାକୁ ଯିବେ।